କେନ୍ଦ୍ରାପଡ଼ା କାର୍ଯ୍ୟକର୍ତ୍ତା, ଗଣମାଧ୍ୟମ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଭାରତୀୟ ଜନତା ପାର୍ଟିରେ। ଆନନ୍ଦର ବିଷୟ, ଆମ ଗହଣରେ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଭଉଣୀ, ପୂର୍ବରୁ ଆପଣଙ୍କର ଏମପି ଥିଲେ, ଲୋକସଭା ସଦସ୍ୟ ଥିଲେ ଶ୍ରୀମତୀ ଅର୍ଚ୍ଚନା ନାୟକ। ଆପଣ ଦଳ ତରଫରୁ ଆଜି ମୁଁ ଅନୁରୋଧ କରିବି।
ଚେୟାରମ୍ୟାନ, ବର୍ତ୍ତମାନ ଚେୟାରମ୍ୟାନ ସମସ୍ତେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ଦଳ ତରଫରୁ। ମୁଁ କେବଳ ପ୍ରାଇମେରୀ ମେମ୍ବରସିପ କରେଇବି ଗୋଟେ ମିନିଟ୍, ତାପରେ ଆମେ କରିବା ଏ କାର୍ଯ୍ୟକ୍ରମ। ସମସ୍ତେ ମୋବାଇଲ ଖୋଲିବେ, ଯେଉଁମାନେ ଜଏନ୍ ଆଜି କଲେ ସେମାନେ ସାଙ୍ଗରେ 890808080 number mobile ଖୋଲନ୍ତୁ, ଡାଏଲ କରିବେ 8980808080, ଚାରିଥର 80, 89 80 80 80 80 ଡାଏଲ କରିବେ, କାଟିବେନି। ରିଙ୍ଗ ହିଁ କଟିଲେ ମେମ୍ବରସିପ ଆପଣଙ୍କର ହେଇଯିବ। ଆଉ ଯଦି ବିଜି ଆସିଲା, ଆଉ ଥରେ ରିଡାଏଲ କରିବେ। ଠିକ ଅଛି, ସାର୍, ହେଇଗଲା, ଆମର ସମସ୍ତ ହେଇଗଲା। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆଉ ଆଜି ସମସ୍ତେ କେନ୍ଦ୍ରାପଡ଼ାର ସଂଗଠନକୁ ଶକ୍ତିଶାଳୀ କରିବା, ଓଡ଼ିଶାରେ କରିବା, ସମସ୍ତେ ଲାଗିବା ସେ କାମରେ ଏବଂ 147 ବିଧାନସଭା ଲଢ଼ିବା, 21 ପାର୍ଲାମେଣ୍ଟ ଲଢ଼ିବା। ଏ ସଂକଳ୍ପ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। ଶ୍ରୀ ସରୋଜ କାନ୍ତ ସାହୁ, ଏକ୍ସ ଚେୟାରମ୍ୟାନ, ବିଜେଡିର ଡେରା ବିଶ୍ୱନାଥର ପୂର୍ବତନ ଚେୟାରମ୍ୟାନ ଥିଲେ ଶ୍ରୀ ସରୋଜ କୁମାର ସାହୁ, ସେ ମଧ୍ୟ
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅଛନ୍ତି ଶ୍ରୀମତୀ ପ୍ରଭାତୀ ମଲ୍ଲିକ, ବର୍ତ୍ତମାନ ଡେରା ବିଶ୍ୱନାଥର ଆପଣ ଚେୟାରମ୍ୟାନ ଅଛନ୍ତି, ବିଜୁ ଜନତା ଦଳ ତ୍ୟାଗ କରି ସେ ମଧ୍ୟ ଆଜି ଆମ ଯୋଗଦାନ କରୁଛନ୍ତି। ଭାରତ ମାତା କି, ଭାରତ ମାତା କି! ଫିର ଏକ ବାର, ଫିର ଏକ ବାର।
ସ୍ପଷ୍ଟ ହେଇଗଲା, ଲୋକଙ୍କ ପାଇଁ ପରିବର୍ତ୍ତନ ପାଇଁ ଗୋଟେ ସୁଯୋଗ ମିଳିଛି। ସମସ୍ତେ ପଦ୍ମ ଫୁଲରେ କମଳେ କମଳା, କମଳ ଧରିଲେ କମଳା ଆସନ୍ତି, ଏଇଟା ପ୍ରମାଣ ହବ। ସମସ୍ତେ ପ୍ରଚାର କରି ଲେଖା ଛିଡେଇବା ଆଉ one aim, one mission.
Sir, ଆଜି ଭର୍ତ୍ତୃହରି ବି ଛାଡିଲେ, ସେ ସମାନ କଥା କହିଲେ।
ହଁ, ସେ ମେସେଜ ଟା ଭର୍ତ୍ତୃହରି କାହିଁ ଛାଡ଼ିଲେ?
କାହିଁ ଦୁଃଖ ପ୍ରକାଶ ଯୋଉ ମେସେଜ ଲେଖିଛନ୍ତି?
ସେ ତ ଗୋଟେ ଏକ୍ସ ଚିଫ ମିନିଷ୍ଟର କୋଉଠି, ଫାର୍ଷ୍ଟ ଚିଫ ମିନିଷ୍ଟର କୋଉଠି? The way the BJD leaders behave and behave their own MPs, ministers and MLAs, nobody, no, nobody, ଗୋଟେ ସ୍ୱାଭିମାନ ଲୋକ, ଓଡିଆ ଲୋକ କେବେ ବି ସେ ପାର୍ଟିରେ ରହିବା ଉଚିତ ନୁହଁ। ଭର୍ତ୍ତୃହରି ବାବୁ ମେସେଜ ଦେଲେ। ମୁଁ ଅନୁରୋଧ କରୁଛି, ବଳକା ଯେତେ ସବୁ ବିଜେପି ବିଜେଡିର ମିନିଷ୍ଟର, ଏମଏଲଏ ମାନେ ଅଛନ୍ତି, ଛାଡି ଦିଅ, ଲେଖା ଛିଡେଇ ଦିଅ, ଆଉଟ କରିଦିଅ, ବିଜେପିରେ ଜଏନ ହେଇଯାଅ।
ବିଜେପି କଣ ସମସ୍ତଙ୍କୁ ଟିକଟ ଦେବ କି ସାର୍?
ଟିକଟଟା ମୂଳ କିଏ? ସେବାଟା ମୂଳ ନାଇଁ କି ରାଜ୍ୟର?
ଆପଣଙ୍କ ସେବା ପାଇଁ ରହିଛନ୍ତି ନା ଟିକେଟ ପାଇଁ ଆଶାରେ ରହିଛନ୍ତି?
ତମେ ଯୋଉଟା ବୁଝିବ, ତମ ଆଖିରେ ଯାହା ଦୁଶୁଛି ଆଉ।